ୱାଉ, କେତେ ଜୋର ଖରା ଦେଖିଛି ତ! କପଡ଼ା ନେଇକି ଆସିବ, ପୁରା ସାଙ୍ଗେ ସାଙ୍ଗେ ଶୁଖିଯିବ ସବୁ।
କହୁଛି।
ଆଉ ଚାଲିଗଲ ଶୁଖେଇବା ପାଇଁ। ବର୍ଷା ପକଉଛି ଏବେ ବି। ଆଉ ତ ଜଣା ପଡ଼ୁଛି ଯେ ଶୁଖିଯିବ ପୁରା।
ନା, ମୁଁ ନେଇଯାଉଛି।
ନା, ଶୁଖେଇ ଦିଅ, ଶୁଖେଇ ଦିଅ ଟିକେ, ଶୁଖେଇ ଦିଅ। 10 ମିନିଟ୍ ଶୁଖିଯିବ, ଆସିକି ନେଇଯିବ ପୁଣି। ଯେମିତି ବହି ବହିକା ନେଇକି ଆସିଲେ ପୁଣି ନେଇକି ଯାଅ, ରଖିକି ଆସିବ ଯାଅ। ଶୁଣୁନାହାନ୍ତି କିଛି କଥା, ନେଇକି ଯାଅ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to our new vlog. ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଆଉ ପ୍ରୀତି ମାମା ଉଠି ସାରିଲେଣି। ସକାଳୁ ସକାଳୁ ଏବେ ଗାଧେଇବା ବାହାରିବେ। ତେଲ ଭଲସେ ମାରିଦିଅ ତାକୁ। ଗେଲିମା, କ'ଣ କରୁଛ? ଗାଧେଇବାକୁ ଯିବ?
ଗେଲିମା ତେଲ ଲଗାଉଛି, ଗାଧେଇବ।
ଗେଲି। ଆଚ୍ଛା, ପଳେଇ ଆସ।
ପଡ଼ିବ।
ଟାଇମ୍ ଏବେ 8:20 ହେଲା। କୋଉଥିରେ ଗାଧେଇବ?
ମାଡ଼ିଆରେ ଇଏ ହେଇଛି ନା।
ସେଇଟା।
ଗେଲି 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 କାଲି ରାତି ସାରା।
ଗେଲି ଗାଧେଇବାକୁ ବସିଗଲେ।
ଆଗ ଥିଲା ଭାରି ଲାଷ୍ଟ।
ଏଇ ଗେଲି, ସେଟା ଅନଉନି ଟୋଟାଲ।
ଗେଲି।
ଶୀତ ଲାଗେ। ଆଉ ପାଗ ଆଜି ପୁରା ବର୍ଷା ପାଗ। ସେ ବସିକି ତା ପାଣିଟା ଦେଇଦେ ପାଣି। ଗେଲି, ଗାଧେଇବା ସରିଗଲା? ଗାଧେଇ ପଇଲ କଥା। ପୋଛି ଦିଅ, ପୋଛି ଦିଅ ଟିକେ, ପୋଛି ଦେଇକି ତା ଡ୍ରେସ୍ ପିନ୍ଧେଇ ଦିଅ। ଗେଲି ଆସିଗଲେ ଗାଧେଇକି। ଆହା, ତା ଜଲ୍ଦି ପୋଛିକି ତାକୁ ଇଏ କର, ଥଣ୍ଡା ଧରିବ ତାକୁ।
ମୁଁ ତାକୁ ଇଏ କରୁଛି। ଗେଲିମା, ଏପଟକୁ, ଏପଟେ।
କୋଉ ଡ୍ରେସ୍ ପିନ୍ଧେଇବ ଆଜି? ୟେଲୋ। ଗେଲି ବାହାରି ଆସିଲା। ପିନ୍ଧିବ ଏଇଟା?
ମୋ ଝିଅ ଏଇ ଡ୍ରେସଟା ପିନ୍ଧିବ କି? ୟେଲୋ ଡ୍ରେସ୍ ପିନ୍ଧିବ କି? ହଉ, ଆସ।
ମମି, ସକାଳୁ କ'ଣ କଲୁଣି? ବାଇଗଣ ଭଜା।
ବାଇଗଣ ଆଳୁ ପକେଇକି ତା ଦେହରେ ଆଳୁ ବାଇଗଣ ଭଜା, ଆଉ କଣ ମାଛ କଣ ମାଛ କରିବେ, ଅଣ୍ଡା କରିବେ, ଖାଇବେ 10ଟା ବେଳେ ତାପରେ।
ହଉ, କର ପଖାଳ।
ଯୋଉ ଅମୃତଭଣ୍ଡା କାଟିକି ଭାଜିଲେ ଖାଇବେ ନା କଣ ନେଇ ଆସିବେ ଘାଟ କରିବେ।
ହଁ, କର, ଯାହା କରିବ ଖାଇଦେବ ଆଉ। ପଖାଳ ନା? ହଁ, ଖାଇବ ଆଉ। ମମି, କ'ଣ ବେଲ୍ଟ ଭଳିଆ ମାଛ ଦେଖାଯାଉଛି? ଏତେ ଲମ୍ବା ମାଛଟା କି ମାଛ ଇଏ?
ହଁ।
ମାଛ ବାସେ।
ଗୋଟେ ବେଲ୍ଟ ଭଳିଆ ଦେଖାଯାଉଛି ନା, ଲମ୍ବା ଲମ୍ବା। କି ମାଛ ଇଏ?
ବାମନାଜି ମାଛ।
ତମେ ସେଠି କ'ଣ କରୁଛ?
ମୁଁ ଏଠି କାଟୁଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଣ୍ଡା।
କ'ଣ ହବ? ଅଣ୍ଡା ଭୁଜିଆ କର। ମମି ବାଇଗଣ ଫାଳି ଭାଜି ସାରିଛି, ଅଣ୍ଡା ଭୁଜିଆ କରିବ। ଆଉ କ'ଣ ସେ ସେଠି ଅଛି ଦେଖୁନ ପ୍ଲେଟ୍ରେ, ଆଳୁ।
ଏଇଟା?
ହଁ।
ଏଇଟା ଯୋଉ ଆଳୁ, ବାଇଗଣ, ଟମାଟୋ।
ଓ, ସେ ବାଇଗଣ ଫାଳୁଛି, ତା ଦେହରେ ବୋଧେ ଚକୁଟିବ।
ଫାଳିଟା।
ହଉ, ଠିକ୍ ଅଛି, କର। ଆଉ ତା ସହିତ ଟିକେ ମାଛ ଭଜା ହେଇଥିଲେ ଚଳିଥାନ୍ତା।
ମାଛ ଭାଜି।
ନା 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 ନା।
କାଲି ଜନ୍ମାଷ୍ଟମୀ ଖାଆନ୍ତି ଦେଖୁନ କ'ଣ ଅଛି।
କ'ଣ? ନା ନା ନା, ମୁଁ ସେ ଅଣ୍ଡା ଭୁଜିଆ ଖାଇଦେବା, ମାଛ ଗାଧୁଆବେଳେ ଖାଇବା। ଆଉ
ଗୋଟେ କଥା କୁହ।
ମୁଁ ଦୁଇଟା କଥା କହିବି। ଅଣ୍ଡା ଭୁଜିଆ ହବ ଖାଇବି, ପ୍ଲସ୍ ମାଛ ବି ଖାଇବି।
ମାଛଟା ଖାଇଦବ ସବୁ, ରାତି ରହିବ କେମିତି ଆଉ ରହିବ?
ଆଉ କିଛି କହିବ? ପଖାଳ ଫାଇନାଲ ବଡ଼ା ହେଇଗଲା। ଇଏ ଖାଇବି।
ଭାଇ ଏଟାରେ ବସିବ।
ମୁଁ ଏଇଠି ବସି ଯାଉଛି। ମୋ ଝିଅ ପଖାଳ ଖାଇବ ଏବେ। ଗେଲି ପଖାଳ ଖାଇବ, ଗେଲି ପଖାଳ ଖାଇବ, ଖାଇବ ପଖାଳ। ହଁ, ପ୍ରୀତିମା କ'ଣ କରୁଛନ୍ତି? ଏଇ ମା ଝିଅ କ'ଣ କରୁଛ ରେ? ଗେଲିମା କ'ଣ କରୁଛ? ଖାଉଛ? ହଁ, ଖାଇଦିଅ ଖାଇଦିଅ। ହଁ? ଚାଲିଛି ତମ ଦି ଜଣଙ୍କର ଆଉ ଖାଇଦିଅ।
କରିଦବ, ହମ କରିଦବ, ହମ କରିଦବ।
ତାର ଇଚ୍ଛା ନାହିଁ ଜମା, ପାଟି ଖୋଲୁ ନାହିଁ।
ମୁଁ ଖାଇଦେବି ବାଇଗୁଡ଼ା। ନିଅ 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 ନିଅ, ଖାଇଦିଅଲୋ, ଖାଇଦିଅଲୋ, କରିଦିଅଲୋ।
ହୁଁ, ଖାଇଦିଅ, ଆଉ ଟିକେ ବଜେଇ ଦିଅ। ଗେଲି। ହଉ।
ନିଅ କମି।
ଖାଇସାର, ଖାଇସାରିଲେ ପୁଣି କଥା ହେବା। ୱାଉ, କେତେ ଜୋର ଖରା ଦେଖିଛି। ତ କପଡ଼ା ନେଇକି ଆସ, ପୁରା ସାଙ୍ଗେ ସାଙ୍ଗେ ଶୁଖିଯିବ ସବୁ। ନୁହେଁ କି?
କହୁଛି ଦେଖ।
ଆଉ ଚାଲିଗଲ ଶୁଖେଇବା ପାଇଁ। ବର୍ଷା ପକଉଛି ଏବେ ବି। ହଁ, ତ ଜଣା ପଡ଼ୁଛି ଯେ ଶୁଖିଯିବ ପୁରା।
ନା, ମୁଁ ନେଇଯାଉଛି।
ନା ନା, ଶୁଖେଇ ଦିଅ, ଶୁଖେଇ ଦିଅ ଟିକେ, ଶୁଖେଇ ଦିଅ। 10 ମିନିଟ୍ ଶୁଖିଯିବ, ଆସିକି ନେଇଯିବ ପୁଣି। ଯେମିତି ବହି ବହିକା ନେଇକି ଆସିଲେ ପୁଣି ନେଇକି ଯାଅ, ରଖିକି ଆସିବ ଯାଅ। ଶୁଣୁନାହାନ୍ତି କିଛି କଥା। ନେଇକି ଯାଅ। ଏଇ ଗଛରେ ଦୁଇଟା ପାଚିଛି ଅମୃତଭଣ୍ଡା, ବିଛେଇବା।
କିଛି ହବନି ସେଠି, ସେ ତଳେ ପଡ଼ିବ।
ନାଇଁ ନାଇଁ, ମୁଁ ଗୋଟେ ରଖିଛି, ବନେଇକି ରଖିଛି ଗୋଟେ।
କଣ?
ଦେଖିବ ରେ, ମୁଁ କାଢ଼ିକି ଆଣୁଛି, ପୁରା ପୁରା ସେଫ୍ଟିରେ ଆସି ବାହାରିବ। ହେଲା କି? ନେଇକି ଆସୁଛି। ଆଁ, ଧରୁନ, ଦେଖିବ ନା, ନେଇକି ଆସିବି ସେଇଠୁ। କାରଣ ସେ ମଝିରେ ଧର, ଦେଖିବ ମୁଁ ରଖିଛି।
କଣ ରଖିଛ? ଗୋଟେ କଣ ଗୋଟେ ଡାଙ୍ଗ ନେଇକି ଆଇଲେଣି ଡାଙ୍ଗ।
ବନା ହେଇଛି ଦେଖ।
ଗୋଟେ ବାଉଁଶ ଆଗରେ ଗୋଟେ ଡବା ଲାଗିଛି।
ସେଫ୍ଟି।
ଏଇଥିରେ ପାରିବ ନା କଣ?
ହଁ, ଦେଖୁନ।
ଗଳିବନି ସେ?
କିଛି ଗଳିବନି, ଆରାମସେ ଖସିବ। ଯଦି ପଳେଇଲା ମୋର କିଛି ଇଏ ନାହିଁ, ତଥାପି ସେଫ୍ଟିର ସେ ବିଛେଇବି। ଆଗେ ଏଇଟାକୁ ଆଗେ ବିଛେ, ଛୋଟଟା ଅଛି ନା, ଏଇଟା ବିଛେଇ ଦେଉଛି ଆଗେ।
ଭଣ୍ଡା ହଲିଲା ବେଳକୁ ମୋ ମୁଣ୍ଡ ବୁଲଉଛି।
ୱାଓ, ଦେଖ ଦେଖ।
ଆରେ ବା!
ଏଇଭଳିଆ ଟ୍ରିକ୍ରେ ବିଛେଇ ପାରିବ।
ଇସ୍, ସୁପର ଆଇଡ଼ିଆଟା କୋଉଠୁ ଆଣିଲ?
ଆଉ ଦେଖ, ଆହୁରି ଗୋଟେ ଅଛି। ଏଇଟା ଖସିଯିବ କି ଡର ଲାଗୁଛି।
ଆହୁରି ଗୋଟେ ବାଜିଛି, ତିନିଟା ବାଜିଛି।
ଏଇଟା ଖସିଗଲା ଯଦି ଗଲା।
ଖସିଗଲା, ଯାଇ ସେପଟେ ବୁଲିକି ଆଣିବ। ନା, ଖସିବନି। ଖସିବନି, ପଶିଗଲାଣି ବା ସେ ଡବା ଭିତରେ।
ଆସ୍, ଏଇ ଦେଖ।
ଏତେ ଆଇଡ଼ିଆ କରିକି ବାଉଁଶ ଆଗରେ ଗୋଟେ ଡବାକୁ କାଟିକି ଲଗା ହେଇଛି, ତା ଭିତରେ ପଶି ଯାଉଛି ଆଉ ଗଳିବାର ନାହିଁ।
ବନେଇକି ରଖିଛି ନା। ଦେଖ, ଦିଟା ପାଚି ଯାଇଛି। ମୋ ଗେଲି।
ଗେଲି ଖାଇବ।
ପ୍ରୀତିମା ଖାଇବେ ଆଜି, ଖାଇବ। ବାସ୍, ଏବେ ରଖିଦେବା।
ରଖିଦେବା, ପଳେଇବା। ନା, ଆଉ ପାଚିନି, ପାଚିନି।
ଆଉ ପାଚି ନାହିଁ, ଚାଲ ରଖିଦେବା। ଏଇଠି ଥାଉ।
ସେଟା।
କେତେ ସେର ଆଜି? ସେତିକି ହେଇଯିବ। କେତେ ଜଣ ମାନେ ଆମର?
ଏତିକି ହେଇକି ଆଉ ରାତିକି ରହିବ।
ମାନେ ଏତିକି ଚାଉଳ ସବୁ ଆମେ ଖାଇବା, ହେଇଯିବ ସେମିତି?
ତମେ କେତିକି ଭାତ ଖାଉଛ କୁହନି?
ହଉ।
ଏ ଭାତ ମାନେ ଏଇନା ଖିଆ ହବ।
ହଉ, କର, ଦେଖିବା କେତେ ଭାତ ହଉଛି। ଦେଖ, ଦୁଇଟା ଅମୃତଭଣ୍ଡା ବିଛେଇକି ଆଣିଛି, ଶୋଇକି ଉଠିଲା ପରେ କାଟିକି ଦବ, ଖାଇବା। ଆଉ ଏବେ ଯୋଉ ବେଲ୍ଟ ଟାଇପର ମାଛ ବନା ହଉଛି, ଇଏ ସିଏ ଆଜି ପୁରା ବବାଲ ହବ ଆଜି ଖାଇବାଟା। ମୁଁ ତତେ ତ ଡାକିନେବେ କ୍ରିକେଟ ଟିମ୍। ଇସ୍, ଏ ଉଡ଼ିଲା ଆଜି ଆଉ ବଲ୍ ରହିବନି ଆଉ। ବର୍ଷା ପାଖାପାଖି ଫେରିବେନି। ଭାତ ଗାଳିବ। ହଉ। ଆରେ, କ'ଣ ଅର୍ଡ଼ର ଦେଇଥିଲ? ପାର୍ସଲ ଆସିଗଲା। କ'ଣ ଅର୍ଡ଼ର ଦେଇଥିଲ? ଝିଅର କ'ଣ? ଏଇ, ତୋରି ସବୁ ଅର୍ଡ଼ର ଦିଆହଉଛି ନା? କ'ଣ ଅର୍ଡ଼ର ଦିଆହେଇଛି? ଖୋଲୁନ, ଦେଖିବା ଟିକେ କ'ଣ ଅଛି। କ'ଣ ଏଇ ଯୋଉ କାଲି ଜନ୍ମାଷ୍ଟମୀ ପାଇଁ କାର୍ଡ଼ ଦେଖିବା। ଭଲ ଅଛି ନା କ'ଣ ଦେଖିବା, କାର୍ଡ଼ କୋଉଭଳିଆ ଡ୍ରେସ୍ ଦେଇଛ? କାଇଁ ଦେଖିବା। ଏ କ'ଣ ବଂଶୀ ବାହାରିଲାଣି ତା ଭିତରୁ? କ'ଣ କି ବାପ! ଖୋଲିଲେ, ଖୋଲିଲେ ଟିକେ। କୃଷ୍ଣ ଡ୍ରେସ୍, କୃଷ୍ଣା ନା ରାଧା? ଖୋଲ, ଖୋଲ, ଡ୍ରେସଟା ଖୋଲ। ଭଲ ହେଇଛି, ଜଣାପଡ଼ୁଛି ତ ଉପରୁ। କ'ଣ ମାଳ ଫାଳ ଦେଇଛି ପୁରା ତ। ହଁ। ବଜେଇ ଦିଅନି ଟିକେ। ବାଜୁଛି ନା? ବଜାନି, ବଜାନି। ବାଜୁନି? ବାସ୍, ବଢ଼ିଆ ହେଇଛି। ଆଉ ସେ ଡ୍ରେସଟା ପୁରା ଓପନ୍ କର, ଦେଖିବା କେମିତି ପୁରା ହବ ନା ତାକୁ।
ମୁଁ କେମିତି ଜାଣିଲି? ଖୋଲିନଥିଲି। ତାରି ମାପ ସବୁ ଦେଇଛି।
ଖୋଲିବା। ହଁ, ହେଇଯିବ, ହେଇଯିବ।
ଗରିମା, ଦେଖନି, ଏଇଟା କ'ଣ ତମକୁ ହବ? ହବ ନା ତମକୁ ଏଇଟା?
କୃଷ୍ଣ ଡ୍ରେସଟା ହଁ ହେଇଯିବ।
ଜନ୍ମାଷ୍ଟମୀ ପାଇଁ ହେଇଯିବ।
ହେଇଯିବ, ହେଇଯିବ, ହେଇଯିବ।
ବାସ୍, ପୁରା କୃଷ୍ଣଙ୍କର ଅଛନ୍ତି, ରାଧେ ହେଇଗଲା।
ଆରେ ବାह, ଏଇଟା ଭଲ ହେଇଛି ତ, କୃଷ୍ଣ ଚିହ୍ନ ବି ଦେଇଛି, ବଢ଼ିଆ ହେଇଛି।
କେଡ଼େ ଥିଲ?
ହଁ, ହେଇଯିବ ତାକୁ। କ'ଣ ଏଇ ଚଢ଼ିଗଲାଣି ପୁରା ତାପରେ। ଏଇ ବୁଲି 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 ଏଇ କପଡ଼ା ଫପଡ଼ା ସବୁ ଚାଟିକି ଖାଇବ ସେ।
ଗେଲମା, ଘୁଞ୍ଚି ଆସ। ଏଇଟା।
ମାଳ।
ଗୋଟେ ମାଳ।
କାଲି ପାଇଁ ତାର ପୁରା ପ୍ରିପେୟାର ହେଇଗଲା ଆଉ।
ଏଇଟା କଣ ମୁକୁଟ?
ହଁ, ନା, ହାତରେ ବାନ୍ଧିବ।
ତାକୁ ଟିକେ ଦେଖ।
ହାତରେ, ମୁଣ୍ଡରେ।
ଏଇଟା ମୁକୁଟ।
ନା, ସେଟା ରଖିଥାଅ।
ଏଇଟା ହାତ।
ନା, ଭଲ ହେଇଛି, ଭଲ ହେଇଛି।
ଏଇଟା ହାତ।
ହେଇଯିବ, ହେଇଯିବ ତାକୁ।
ଏଇଟା କାନ।
ହେଇ, କ'ଣ ଇଏ ଅନାନି, ଏ ଉଠାଅ ତାକୁ।
ସେ ବଇଁଶୀ ଫୁଙ୍କିବ।
ବଇଁଶୀ ଫୁଙ୍କିବ।
ହୁଁ। ଗେଲା, ପଳେଇ ଆସ।
ଧର, ଧର।
ଗେଲି।
ଏଇ, କାଲି ପିନ୍ଧିବ, ଆଜି ନୁହଁ।
ଡ୍ରେସ୍ ଟେକି
ପସନ୍ଦ ହଉଛି ନା? ବଇଁଶୀଟା ବି କିଏ ବାଜିବନି।
ନା, ସେ ବାଜୁନି।
କାଇଁ ବି କିଛି ନାହିଁ ୟା ଦେହରେ। ମାନେ ଖାଲି ଏଇ ବାଉଁଶକୁ ଖାଲି ଟିକେ କ'ଣ ବନେଇ ଦେଇଛନ୍ତି, କିଛି ନାହିଁ। ପଚାର ଟିକେ। ପୁରା ଡ୍ରେସ୍ ନେଇକି ପୁରା ଧରିଲାଣି ଜାବୁଡ଼ିକି। କାଲି ପିନ୍ଧିବ, ରଖିଦିଅ, କାଲି ପିନ୍ଧିବ।
ଆଉ ଟିକେ ଛୋଟ ସାଇଜ୍ ମଗେଇଥାନ୍ତା।
ନାଇଁ, ସେ ସାଇଜ୍ ହେଇଯିବ। ପ୍ୟାଣ୍ଟଟା ହବନି ବୋଧେ, କିନ୍ତୁ ସାର୍ଟଟା ହେଇଯିବ। ହଉ, ଦେଖିବା, କାଲି ଜଣା ପଡ଼ିବ। ଆପଣମାନେ ବିଶ୍ୱାସ କରିବେ, ଗାଧୁଆ ବେଳେ ଖାଇସାରିଲା ପରେ ପୁରା ନିଦ ପୁରା ଅଲଗା ପ୍ରକାର। ଏମିତିରେ ବି ବର୍ଷା ପାଗ, ପୁରା ଶୋଇଛି ଯେ ଆଉ ଟିକେ ପରେ ଉଠିଲି। ଦେଖ, ଆପଣ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ। ଆମ ଝିଅ ବାଏ କରିବ। ଗେଲି ବାଏ କରିଦିଅ।